ନମସ୍କାର ଦର୍ଶକ ବନ୍ଧୁ, ପୂଜା ହୋମ୍ କର୍ଣ୍ଣର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭେଜ୍ ବିରିୟାନୀ ରେସିପି। ପ୍ରଥମେ ସାମଗ୍ରୀ ଗୁଡ଼ିକୁ ଭଲ ଭାବେ ଦେଖି ନିଅନ୍ତୁ। ମୁଁ ଏଠି ଭେଜିଟେବୁଲ୍ ସବୁ କାଟିକି ନେଇଯାଇଛି। ଅଳେଇଚ ଓ ତେଜପତ୍ର ମଧ୍ୟ ନେଇଛି। ଅଦା ରସୁଣର ଏକ ପେଷ୍ଟ ବନେଇ ନେଇଛି। ଏଠି ନେଇଛି ବିରିୟାନୀ ପାଉଡ଼ର, ଜିରା ପାଉଡ଼ର ଓ ଧନିଆ ପାଉଡ଼ର, ସୋୟା ସସ୍ ଓ ଭିନେଗାର ମଧ୍ୟ ନେଇଛି। ପ୍ରଥମେ ଗୋଟେ ଡେକ୍କୁ ଗ୍ୟାସ୍ ଉପରେ ଗରମ କରିବାକୁ ବସାଇ ନେବେ। ତାପରେ ସେଥିରେ ଅଏଲ୍ ଏଡ଼୍ କରିନେବେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଅଏଲ୍ ଗରମ ହେଇ ଆସିଲେ ସେଥିରେ ତେଜପତ୍ର, କଞ୍ଚାମରିଚ ଓ ଅଳେଇଚକୁ ପକାଇଦେବେ। ଆପଣଙ୍କ ପାଖରେ ଯଦି ଅନ୍ୟାନ୍ୟ ମସଲା ସାମଗ୍ରୀ ସବୁ ଅଛି, ତାହେଲେ ଆପଣ ସେସବୁ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଡାଲଚିନି, ଅନାସୀ ଫୁଲ। ତାପରେ ପିଆଜକୁ ଏଡ଼୍ କରି ଭଲ ଭାବେ ଭାଜି ନେବେ। ପିଆଜ ଭାଜି ହେଇ ଆସିଲେ ସେଥିରେ ବାଟିକି ରେଡ଼ି କରିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବେ। 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ ଭାଜି ନେବେ। ମସଲା ଭାଜି ହେଇସାରିଲେ ସେଥିରେ ଜିରା ପାଉଡ଼ର ଓ ଧନିଆ ପାଉଡ଼ରକୁ ଏଡ଼୍ କରିନେବେ। ତାପରେ ଟମାଟୋକୁ ପକାଇ ଦେଇ ସେଥିରେ ଅଳ୍ପ ଲୁଣ ପକାଇଦେବେ, ଫଳରେ ଟମାଟୋଟି ଭଲ ଭାବେ ସିଝିଯିବ। 2 ମିନିଟ୍ ପରେ କାଟିଥିବା ଭେଜିଟେବୁଲ୍ ସବୁ ପକାଇ ନେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବେ ମିଶାଇ ନେବେ। ପରିବାକୁ ମସଲା ସହିତ ଭଲ ଭାବେ କଷି ସାରିବା ପରେ 2 ମିନିଟ୍ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବେ। ଆପଣମାନେ ଏଥିରେ ସୋୟାବଡ଼ି ମଧ୍ୟ ଏଡ଼୍ କରିପାରିବେ। ପରିବା ସିଝିବା ଭିତରେ ଆପଣ ଚାଉଳକୁ ଧୋଇକି ରେଡ଼ି କରିନେବେ। ଚାଉଳକୁ ଧୋଇ ସାରିବା ପରେ ଭଲ ଭାବେ ଛାଣି ନେବେ, ଯେମିତି ଚାଉଳରେ ପାଣି ନଥିବ। ପରିବା ଏଠି ସିଝି ସାରିଲାଣି। ପରିବା ସିଝି ସାରିବା ପରେ ସେଥିରେ ଅଳ୍ପ ସୋୟା ସସ୍ ଓ ଭିନେଗାରକୁ ପକାଇ ନେବେ। ସୋୟା ସସ୍ ଓ ଭିନେଗାର ପକାଇବା ଫଳରେ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଚାଉଳକୁ ପକାଇ ଦେଇ ପରିବା ସହିତ ଭଲ ଭାବେ ଭାଜି ନେବେ, ଯେମିତି ଚାଉଳରେ ଥିବା ସବୁ ପାଣି ଶୁଖିଯିବ। ଚାଉଳକୁ ବାରମ୍ବାର ଏମିତି ଘାଣ୍ଟୁଥିବେ, ନହେଲେ ତଳ ଆଡ଼େ ଚାଉଳ ଲାଗିଯିବ। ଚାଉଳର ପାଣି ଶୁଖି ଆସିଲେ ସେଥିରେ ଗରମ ପାଣିକୁ ଏଡ଼୍ କରିନେବେ। ଆପଣ ଯେତେ ପରିମାଣରେ ଚାଉଳ ନେଇଥିବେ, ତା'ର 2 ଡବଲ ପାଣି ଏଡ଼୍ କରିବେ। ତାପରେ ଆପଣ ପୁଣି ଥରେ ଲୁଣ ଏଡ଼୍ କରିନେବେ। ତାପରେ ସେଥିରେ ବିରିୟାନୀ ମସଲା ଏବଂ ଧନିଆ ପତ୍ର ପକାଇ ଭଲ ଭାବେ ମିଶାଇ ନେବେ। ମୋତେ ତ ଧନିଆ ପତ୍ର ବହୁତ ଭଲ ଲାଗେ। ଆପଣମାନଙ୍କୁ ଧନିଆ ପତ୍ର ପସନ୍ଦ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଭାବେ ମିଶାଇ ସାରିବା ପରେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ। 15 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି ଦେଖିବେ, ବିରିୟାନୀ ପୁରା ରେଡ଼ି ହେଇଯାଇଥିବ। ଯଦି ଆପଣଙ୍କର ଚାଉଳ ଅଳ୍ପ ଟାଣ ଥିବ, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବେ। ମୋର ଏଠି ବିରିୟାନୀ ପୁରା ରେଡ଼ି ହେଇଯାଇଛି, ତେଣୁ ମୁଁ ଘୋଡ଼େଇକି ଆଉ ଛାଡ଼ିବିନି। ବିରିୟାନୀ ହେଇସାରିବା ପରେ ପୁଣି ଥରେ ତାହା ଉପରେ ବିରିୟାନୀ ପାଉଡ଼ର ଏବଂ ଧନିଆ ପତ୍ରକୁ ଏଡ଼୍ କରିନେବେ। ତାପରେ ଆପଣମାନେ ଗରମ ଗରମ ବିରିୟାନୀକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବେ। ମୋର ଏଠି ବିରିୟାନୀ ବହୁତ ବଢ଼ିଆ ହେଇଛି। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।